ନମସ୍କାର, ମୁଁ ସୁରେନା, ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଜିଜ୍ଞାସାର ଉତ୍ତର ରଖିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍, ନମସ୍କାର।
ନମସ୍କାର।
ସାର୍, ପ୍ରଭୁଙ୍କୁ ନେଇକି ଆଜିର ବି ପ୍ରଶ୍ନ, ଆଉ ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିରରେ କେଉଁ ହନୁମାନ ବ୍ରହ୍ମ ଦର୍ଶନ କରିଥାନ୍ତି?
ଭଗବାନ ରଘୁନାଥ, ଭଗବାନ ରାମଚନ୍ଦ୍ରଙ୍କର ଭକ୍ତ ହେଉଛନ୍ତି ହନୁମାନ ଏବଂ ଭକ୍ତ ରାଜ ମଧ୍ୟ ତାଙ୍କୁ କୁହାଯାଏ। ତାଙ୍କଠାରୁ ବଡ଼ ଭକ୍ତ ଆଉ କିଏ? ଭଗବାନ ଯେତେବେଳେ ଭକ୍ତମାନଙ୍କର ତାଲିକା କଲେ, ନାରଦ ଆସିକରି ପଚାରିଲେ, କହିଲେ, ପ୍ରଭୁ, ଶ୍ରେଷ୍ଠ ଭକ୍ତ କିଏ? ନା, ଯିଏ ମୋତେ ଭଜନ କରୁଛି ସିଏ ମୋର ଶ୍ରେଷ୍ଠ ଭକ୍ତ। ନାରଦ ମନେ ମନେ ଚିନ୍ତା କଲେ ଯେ ମୁଁ ତ ଅହର୍ନିଶି ମୁହୁର୍ମୁହୁ ନାରାୟଣ ନାରାୟଣ ନାମକୁ ଉଚ୍ଚାରଣ କରୁଛି, ଭଗବାନ ସର୍ବପ୍ରଥମେ ମୋ ନାଁଟି ଲେଖିଥିବେ ନିଶ୍ଚିତ ଭାବରେ। ନାରଦଙ୍କ ମନରେ ଏ କଥା ଆସିଲା। ନାରଦ ପ୍ରଭୁଙ୍କୁ ମାଗିଲେ ତାଲିକାଟି, ପ୍ରଭୁ, ସେ ଖାତାଟି କାହିଁ ଟିକେ ଦେଲେ ମୋତେ। ଭଗବାନ ବଢ଼େଇ ଦେଲେ। ନାରଦ ନେଇକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଶେଷରୁ ପ୍ରଥମ, ପୁଙ୍ଖାନୁପୁଙ୍ଖ ଭାବରେ ଯେତେବେଳେ ନାରଦ ପଢ଼ିଛନ୍ତି, ହନୁମାନଙ୍କ ନାଁ ତା ଦେହରେ ନାହିଁ। ନାରଦ ମନେ ମନେ ସନ୍ଦେହ ଆସିଲା, ଶଙ୍କାଜାତ ହେଲା, ହନୁମାନ କ'ଣ ଭକ୍ତ ନୁହଁ? ହନୁମାନଙ୍କ ପରି ଶ୍ରେଷ୍ଠ ଭକ୍ତ, ସିଏ ଯେତିକି କରିଛନ୍ତି ଆଉ କିଏ କରିଛି ପ୍ରଭୁଙ୍କ ପାଇଁ? ସାତ ସମୁଦ୍ର 100 ଯୋଜନ ସମୁଦ୍ରକୁ ପାର ହୋଇ, ତିନୋଟି ପର୍ବତ ତିନୋଟି ରାକ୍ଷସୀଙ୍କୁ ଅତିକ୍ରମ କରି, ତ୍ରିକୂଟ ପର୍ବତ ଉପରେ ଯାଇକରି ହନୁମାନଜୀ ଅବତରଣ କରି ଲଙ୍କାଗଡ଼ ଭିତରେ ପ୍ରବେଶ କରି, ଦୁସ୍ତର ଦୁର୍ଗମ ଲଙ୍କା ତା ଭିତରେ ସୀତାଙ୍କୁ ଠାବ କରି ଆସି ଯୁଦ୍ଧରେ ସେତୁବନ୍ଧ ବାନ୍ଧିବାଠୁ ଧରି କେତେ କାମ ହନୁମାନ କରିଛନ୍ତି, ୟାଙ୍କ ନାଁ ତା ଦେହରେ ନାହିଁ କ'ଣ? ଭଗବାନଙ୍କୁ ଯାଇକରି ପଚାରିଲେ, କହିଲେ, ପ୍ରଭୁ, କ'ଣ ଆ ଭିତରେ ରହିଛି? ଛଳ କପଟ କ'ଣ ହଟିଆ ଠାକୁର ନାଟ ଲଗେଇଛ ପ୍ରଭୁ, କ'ଣ କି ଲୀଳା ଆ ଭିତରେ? ନା, କ'ଣ ଲୀଳା? ନା, ହନୁମାନଙ୍କ ନାଁ କାହିଁ ନାହିଁ ଆ ଦେହରେ? ନା, ତମେ ମୋତେ ଭକ୍ତଙ୍କର ମାଗିଲ ନା? ହଁ। ଆଉ ହନୁମାନ କ'ଣ ଆପଣଙ୍କର ଭକ୍ତ ନୁହନ୍ତି? ନା, ହେ ନାରଦ, ମୁଁ ତାଙ୍କ ନାଁ ଆଉ ଗୋଟେ ଖାତାରେ ଲେଖିକି ରଖିଛି। ନା, କ'ଣ ପାଇଁ ଏମିତି ଅଲଗା ଅଲଗା ଲେଖିଛନ୍ତି? ନା, ନିଅ ସେ ଖାତାଟି ନିଅ, ପଢ଼। ଛୋଟିଆ ଖାତାଟି ଯେତେବେଳେ ନାରଦ ଖୋଲିଛନ୍ତି, ତା ଭିତରେ ହନୁମାନ ଅଛନ୍ତି, ତା ଭିତରେ ଧ୍ରୁବ, ପ୍ରହ୍ଲାଦ, ମହାପ୍ରଭୁଙ୍କର ଭକ୍ତମାନଙ୍କ ନାମ। ନାରଦ ପଚାରିଲେ, କହିଲେ, ପ୍ରଭୁ, ଅଲଗା ଅଲଗା ଲେଖିବାର କାରଣ କ'ଣ? ନା, ହେ ନାରଦ, ତମେ ମୋତେ ଯେଉଁ ପ୍ରଥମେ ତାଲିକାଟି ତୁମକୁ ଦେଲି, ଯେଉଁମାନେ ମୋତେ ଭଜନ କରନ୍ତି ଏଇଟା ସେମାନଙ୍କର ଲିଷ୍ଟ, ଆଉ ଯେଉଁମାନଙ୍କୁ ମୁଁ ଭଜନ କରେ ପଛରେ ତମକୁ ସେଇ ତାଲିକାଟି ଦେଲି। ତେଣୁ ଭକ୍ତ ଭଗବାନଙ୍କୁ ଭଜିବା ସହିତ ଭଗବାନ ମଧ୍ୟ, ତୁ ତାକୁ ଭଜିଲେ ସେ ତତେ ଭଜଇ। ଭକ୍ତ ଭଗବାନଙ୍କୁ ଖୋଜେ, ଭଗବାନ ଭକ୍ତକୁ ମଧ୍ୟ ଖୋଜନ୍ତି। ତେଣୁ ସେହିପରି ଭାବରେ ଯୁଗେ ଯୁଗେ ପ୍ରଭୁଙ୍କ ସହିତ ଅଛନ୍ତି ହନୁମାନଜୀ ମହାରାଜ, ସ୍ୱୟଂ ଶଙ୍କର ଏକାଦଶ ରୁଦ୍ରାବତାର। ଏବଂ ହନୁମାନ ଚାରି ଦ୍ୱାରେ ଅଛନ୍ତି, ସିଂହଦ୍ୱାରେ, ପୂର୍ବ ଦ୍ୱାରେ, ପଶ୍ଚିମ ଦ୍ୱାରେ, ଉତ୍ତର ଦ୍ୱାରେ, ଦକ୍ଷିଣ ଦ୍ୱାରେ। ଏବଂ କ୍ଷେତ୍ରର ଚତୁର୍ଦିଗରେ ହନୁମାନ ମନ୍ଦିର, ମନ୍ଦିର ତଳେ ହନୁମାନ ଅଛନ୍ତି, ଉପରେ ଅଛନ୍ତି ହନୁମାନ, କୁମୁଦ ହନୁମାନ, ଚୂଡ଼ା ଦେଶରେ ଯେଉଁ ହନୁମାନ ରହିଛନ୍ତି। ଏବଂ ଚାରି ଦ୍ୱାରେ ହନୁମାନ ଅଛନ୍ତି। ପଶ୍ଚିମ ଦ୍ୱାରରେ କାନପତା ହନୁମାନ, ଉତ୍ତର ଦ୍ୱାରରେ ରହିଲେ ତପସ୍ୱୀ ଅଷ୍ଟଭୁଜ ଚକ୍ରଧାରୀ ହନୁମାନ, ତପସ୍ୟା କରୁଛନ୍ତି ସେଠି। ଦକ୍ଷିଣ ଦ୍ୱାରରେ ବାର ଭାଇ ହନୁମାନ ରହିଲେ, ସିଂହଦ୍ୱାରରେ ଗୁମୁଟ ହନୁମାନ ବା ଆମର ସିଂହଦ୍ୱାରରେ ରହିଲେ ଫତେ ମହାବୀର ତାଙ୍କୁ କୁହାଯାଏ। ତ ବ୍ରହ୍ମ ଦର୍ଶନ କେଉଁ ହନୁମାନ କରନ୍ତି? ବ୍ରହ୍ମ ଦର୍ଶନ ପରବ୍ରହ୍ମଙ୍କୁ କିଏ ଦର୍ଶନ କରନ୍ତି? ନା, ପରବ୍ରହ୍ମଙ୍କ ଦର୍ଶନ କିଏ ପ୍ରାପ୍ତ ହୁଅନ୍ତି? ନା, ଫତେ ମହାବୀର ପ୍ରାପ୍ତ ହୁଅନ୍ତି। ଅର୍ଥାତ୍ ସିଂହଦ୍ୱାର ଗୁମୁଟରେ ଆପଣ ପ୍ରବେଶ କରିଥିବେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସିଂହଦ୍ୱାର ଗୁମୁଟକୁ ପତିତ ପାବନ ନାରାୟଣ ଡାହାଣ ପଟେ ଅଛନ୍ତି, ପ୍ରବେଶ ପଥର ଠିକ୍ ପ୍ରବେଶ କରୁ କରୁ ବାମ ପଟେ ହନୁମାନ ରହିଛନ୍ତି, ଏକ କ୍ଷୁଦ୍ର ବିଗ୍ରହ ହନୁମାନଜୀଙ୍କର। ସେ ହନୁମାନଜୀଙ୍କୁ ରାମାନୁଜାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ ସେ ସ୍ଥାନରେ, ତାଙ୍କୁ ଫତେ ହନୁମାନ ବୋଲି କୁହାଯାଏ ଏବଂ ଗୁମୁଟ ଭିତରେ ରହିଥିବାରୁ ତାଙ୍କୁ ଗୁମୁଟ ହନୁମାନ ବୋଲି ମଧ୍ୟ କୁହାଯାଏ। ଗୁମୁଟ ହନୁମାନ ସିଏ ବ୍ରହ୍ମ ଦର୍ଶନ କରିଥାନ୍ତି। କେମିତି ବ୍ରହ୍ମ ଦର୍ଶନ କରିଥାନ୍ତି? ନା, ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନକୁ ପରିତ୍ୟାଗ କରି ଯେତେବେଳେ ଅଣସର ପିଣ୍ଡିରୁ ମହାପ୍ରଭୁ ଆସନ୍ତି କୁଆଡ଼େ? ନା, ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ରଥଯାତ୍ରାରେ ଯେତେବେଳେ ପ୍ରଭୁ ଆସନ୍ତି, ସେଇ ମାର୍ଗ ଦେଇକରି ଆସନ୍ତି। 22 ପାବଚ୍ଛକୁ ପ୍ରଭୁ ଅତିକ୍ରମ କରି ଯେତେବେଳେ ସିଂହଦ୍ୱାର ଗୁମୁଟକୁ ଆସନ୍ତି, କାଶୀ ବିଶ୍ୱନାଥ ଦର୍ଶନ କରନ୍ତି ମହାପ୍ରଭୁଙ୍କର ବର୍ଷକୁ ଥରେ ଦୁଇଥର। ଏବଂ ଗୁମୁଟ ହନୁମାନ ଯେଉଁ ରହିଛନ୍ତି, ମହାପ୍ରଭୁ ଆସିଲା ବେଳକୁ ଯାତ୍ରାକୁ ଦେଉଳରୁ ବାହାରିକିରି ବ୍ରହ୍ମ ଦର୍ଶନ କରିଥାନ୍ତି। ନୀଳାଦ୍ରି ବିଜୟରେ ଗଲାବେଳକୁ ବ୍ରହ୍ମ ଦର୍ଶନ କରିଥାନ୍ତି। ହନୁମାନ ଚାରି ଦ୍ୱାରରେ ରହିଛନ୍ତି, କିନ୍ତୁ ପରବ୍ରହ୍ମଙ୍କର ଦର୍ଶନ କରନ୍ତି ଫତେ ହନୁମାନ।
ଆମର ଗୁମୁଟ ହନୁମାନ, ସିଂହଦ୍ୱାର ଗୁମୁଟ ଭିତରେ ଯେଉଁ ହନୁମାନ ରହିଛନ୍ତି। ଏବଂ ହନୁମାନ ହେଉଛନ୍ତି ଏପରି ଦେବତା ଆମର ସତ୍ୟ ସନାତନ ପରମ୍ପରାରେ ଯେ ଭକ୍ତକୁ ଭଜିବା ଦ୍ୱାରା ଭଗବାନଙ୍କୁ ମଧ୍ୟ ପାଇଯିବା, ଆମେ ପ୍ରାପ୍ତ ହୋଇଯିବା। ତୁମରେ ଭଜନ ରାମ କୋ ପାୱେ, ଏମିତି ଆଉ କାହାକୁ ଭଜନ କଲେ ଆଉ କାହାକୁ ପାଇବା ଏଇଟା କେଉଁଠି ଲେଖା ହେଇନି, କିନ୍ତୁ ହନୁମାନଙ୍କୁ ଯିଏ ଭକ୍ତି କରେ ସେ ଭଗବାନଙ୍କୁ ପାଇଯିବ। ହନୁମାନଙ୍କ ମାଧ୍ୟମରେ ଭଗବାନ ପରବ୍ରହ୍ମଙ୍କୁ ପାଇଯିବା। ତେଣୁ ହନୁମାନ ବ୍ରହ୍ମ ଦର୍ଶନ କରିଥାନ୍ତି ସିଂହଦ୍ୱାର ଗୁମୁଟରେ। ଗୁମୁଟ ହନୁମାନ ବା ଫତେ ହନୁମାନ ପରବ୍ରହ୍ମଙ୍କର ଦର୍ଶନ କରିଥାନ୍ତି।
ଆଜି ଜିଜ୍ଞାସା ଦୂର କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତ ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବା ପାଇଁ। ପୁଣି କିଛି ନୂଆ ଜିଜ୍ଞାସା ନେଇକି ମୁଁ ପହଞ୍ଚିବି ଆପଣଙ୍କ ପାଖରେ ଭକ୍ତି ଜିଜ୍ଞାସା ଶୋ ମାଧ୍ୟମରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।